ଡାକ୍ତରୀ ଛାତ୍ରୀଙ୍କୁ ଅସଦାଚରଣ ଘଟଣା ପ୍ରତିବାଦରେ ଗୁରୁବାରଠାରୁ ଜୁନିୟର ଡାକ୍ତର ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିବ ନା ନାହିଁ, ସେ ନେଇ ଆସନ୍ତାକାଲି ନେବ ଚୂଡ଼ାନ୍ତ ନିଷ୍ପତ୍ତି। ଯଦି ସଂଘ ଆନ୍ଦୋଳନକୁ ଓହ୍ଲାଏ, ତେବେ ତିନିଟି ଯାକ ମେଡିକାଲ କଲେଜ ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ ହେବାର ଆଶଙ୍କା ରହିଛି। ସେପଟେ ଏହି ଘଟଣାରେ କଟକ ଏସ୍ସିବି ପାଥୋଲୋଜି ବିଭାଗ ମୁଖ୍ୟ ଡାକ୍ତର ସୀତାରାମ ମହାପାତ୍ରଙ୍କୁ ସ୍ଥାନାନ୍ତର କରାଯାଇଛି।
ଡାକ୍ତରୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗକୁ ନେଇ ଜୁନିୟର ଡାକ୍ତର ସଂଘ ଆନ୍ଦୋଳନ ମୁହାଁ। ଆଜି ସଂଘର କିଛି ପ୍ରତିନିଧି ସରକାରଙ୍କୁ ଭେଟିବା ପାଇଁ ଭୁବନେଶ୍ୱର ଆସିଥିଲେ। ତେବେ କାହାକୁ ଭେଟିବାରେ ସଫଳ ନ ହେବା ପରେ ସେମାନେ ପୋଲିସ କମିଶନର ଆରପି ଶର୍ମାଙ୍କୁ ସାକ୍ଷାତ କରିଥିଲେ। ଅଭିଯୁକ୍ତ ଡାକ୍ତର ସୀତାରାମ ମହାପାତ୍ରଙ୍କୁ ଗିରଫ ପାଇଁ ସଂଘ ଦାବି କରିଛି। ଗତକାଲି ଜୁନିୟର ଡାକ୍ତର ସଂଘ ଗୁରୁବାରଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିବ ବୋଲି କହିଥିଲା। ତେବେ ଆଜି ସଂଘ କହିଛି, ଆସନ୍ତାକାଲି ସାଧାରଣ ପରିଷଦ ବୈଠକରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରାକୁ ପ୍ରତ୍ୟାହାର କରାଯିବ ନା ଘୁଞ୍ଚାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ।
ବର୍ତ୍ତମାନ ଷ୍ଟ୍ରାଇକ୍ କଲ୍ ଅଫ୍ ହେଇନି। We have one day. କାଲି ଇଭିନିଂରେ we have a general body meeting. In that we'll decide about the future plans of the agitation and strike. Minister ଆମକୁ ଯେଉଁ ପ୍ରମିସ୍ କରିଛନ୍ତି ଯେ ଯଦି ଆଫ୍ଟର ଦ କମିଟି ରିପୋର୍ଟ, ଯଦି କମିଟି ରିପୋର୍ଟ ଦେଲା ପଜିଟିଭ, ତାହେଲେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ। ଆଉ ଯଦି ଷ୍ଟ୍ରିକ୍ଟ ଆକ୍ସନ୍ ନ ନିଆହେଲା, then we'll continue with the agitation.
ଆମେ କ୍ଲିୟର କରିଦେଇଛୁ ଯେ ପୁଲିସ ଇନଭେଷ୍ଟିଗେସନ ଚାଲିଛି ବର୍ତ୍ତମାନ ଆଣ୍ଡ ଯାହା ଇନଭେଷ୍ଟିଗେସନରେ ବାହାରିବ, police will impartially act. He is absconding. He is not available at his normal place of residence and police has been looking for him to take him and record his statement and take further action. That may include arrest also.
ସେପଟେ ଜୁନିୟର ଡାକ୍ତରୀ ଛାତ୍ରଙ୍କୁ ଅସଦାଚରଣ ଅଭିଯୋଗ ମାମଲାରେ ଏସ୍ସିବି ମେଡିକାଲ କଲେଜର ପାଥୋଲୋଜି ବିଭାଗ ମୁଖ୍ୟ ଡାକ୍ତର ସୀତାରାମ ମହାପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ତାଙ୍କୁ ଏସ୍ସିବିରୁ ସ୍ୱାସ୍ଥ୍ୟ ବିଭାଗକୁ ସ୍ଥାନାନ୍ତର କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଏ ନେଇ ସୂଚନା ଦେଇଛନ୍ତି।
ଏସ୍ସିବି ମେଡିକାଲ କଲେଜ ପାଥୋଲୋଜିର ଯେଉଁ HOD ଡକ୍ଟର ସୀତାକାନ୍ତ ସୀତାରାମ ମହାପାତ୍ରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା, ତାର ତ ଇନକ୍ୱାରି ଚାଲିଛି। ଏସ୍ସିବି ମେଡିକାଲ କଲେଜ ତରଫରୁ ଯେଉଁ କମିଟି ଗଢ଼ା ହେଇଛି, ସେ ଇନକ୍ୱାରି ଚାଲିଛି। କିନ୍ତୁ ଇନ୍ the mean time ଆଜି ଆମେ ନିଷ୍ପତ୍ତି ନେଇଛୁ, ଡକ୍ଟର ସୀତାରାମ ମହାପାତ୍ରଙ୍କୁ ଆମେ ସେଠୁ ସ୍ଥାନାନ୍ତରିତ କରିକିରି ହେଲ୍ଥ ଡିପାର୍ଟମେଣ୍ଟରେ ଅବସ୍ଥାପିତ କରିଛୁ।
କିଛିଦିନ ତଳେ କଟକ ଏସ୍ସିବି ମେଡିକାଲ କଲେଜର ପାଥୋଲୋଜି ବିଭାଗର କିଛି ପିଜି ଛାତ୍ରୀ ଏହି ବିଭାଗର ମୁଖ୍ୟ ଡାକ୍ତର ସୀତାରାମ ମହାପାତ୍ରଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଥିଲେ। ତେବେ ସେତେବେଳେ ଏହାକୁ ଖଣ୍ଡନ କରିଥିଲେ ଡାକ୍ତର ମହାପାତ୍ର। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଅରିନ୍ଦମ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।